ଓଡ଼ିଶାର ଭବିଷ୍ୟତର ହତ୍ୟା କରୁଛନ୍ତି, ମିଛ କଥା ସବୁ କହୁଛନ୍ତି। ତାଙ୍କୁ ପ୍ରତିବାଦ କରି ମହିଳା କଂଗ୍ରେସ ଅନଶନରେ ବସିଛନ୍ତି। ଭୁବନେଶ୍ୱର ଗତ ଥର ଆସିଥିଲେ, ଯାହା ମିଛ ସବୁ କହିକି ଗଲେ, କିଛି ସେ ହେଇନାହିଁ। ଏବେ ବି ଆସିକି ମୟୂରଭଞ୍ଜରେ ମିଛ କହୁଛନ୍ତି। 47,000 କୋଟି ଟଙ୍କା 2 ବର୍ଷରେ ଦେଇଛୁ। ଲୋକ ଦେଖିଛନ୍ତି? ଯେଉଁ 3 ମାସ ହେଲା ବୁଢ଼ା ବୁଢ଼ୀଙ୍କର ଯେ ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁନାହିଁ, ସେ 47,000 କୋଟି ଟଙ୍କା ଦେବା ପାଇଁ କାହିଁ କହିଦେଲେ ସୁବିଧା। 5% ଖର୍ଚ୍ଚ ହେଇଛି କି କେଉଁଠି ଏ 2 ବର୍ଷ ଭିତରେ? ଦେଖେଇବା କଥା। ଓଡ଼ିଶାର ଲକ୍ଷ ଲକ୍ଷ କୋଟି ଟଙ୍କା ପ୍ରତ୍ୟେକ ମାସରେ ଏମାନେ ଲୁଟ୍ କରୁଛନ୍ତି। ଖଣିଜ ସମ୍ପଦ ସବୁ ଇଲିଗାଲ ମାଇନିଂ ସବୁ, ଆଉ ଓଡ଼ିଶାର ଧନକୁ ନେଇକି ସେମାନେ ଧନାଢ଼୍ୟ ହେଉଛନ୍ତି। ଓଡ଼ିଶା ପାଇଁ କରିବେ କ'ଣ? ଭିକାରୀ ଭଳିଆ ଓଡ଼ିଶାକୁ ଆସିକି ଲୁଟ୍ କରିକି ଯାଉଛନ୍ତି।
ଥର ଆମେ ଦେଖିଛେ ଯେ କଂଗ୍ରେସ ପାଟିରେ କଳା ପତାକା ବାନ୍ଧିକି ବିରୋଧ କରୁଥିଲେ, ଏଥର ଆଖିରେ ସାର୍ କଳା ପତାକା।
ଗାନ୍ଧୀଙ୍କର ରାଥା କେତେବେଳେ ପାଟି ବନ୍ଦ କରିବେ, କେତେବେଳେ କାନ ବନ୍ଦ କରିବେ, କେତେବେଳେ ଆଖି ବନ୍ଦ କରିବେ। ଗାନ୍ଧୀ ପଥେ ଆମେ ଓଡ଼ିଶାକୁ ନେଉଛୁ। ପ୍ରତିବାଦ ଲୋକ କାହିଁକି ଆଖି ବନ୍ଦ କରିଛନ୍ତି? ତମ ଅନ୍ଧାରୀ ଶାସନ ଚଲେଇଛ, ତମ ଅନ୍ଧାରୀ ଶାସନ ଚଲେଇଛ।
ରାୟଗଡ଼ା ଜିଲ୍ଲାରେ ଯେଉଁ ବର୍ବରତା ଦେଖାଯାଇଛି, ମହିଳାଙ୍କୁ ନିର୍ବସ୍ତ୍ର କରାଯାଇଛି।
ଓଡ଼ିଶାର ଚାରିଆଡ଼େ ନିର୍ବସ୍ତ୍ର ଆମେ ଘୋର ନିନ୍ଦା କରୁଛୁ। ଆମ ଓଡ଼ିଆ ଭାଇମାନେ ଏତେ ଅସଭ୍ୟ ହେବା କଥା ନୁହଁ। ଯେଉଁମାନେ ବି, କାରଣ ଯାହା କିଛି ବି ହଉ, ଆପଣ ଧରିକି ପୋଲିସକୁ ଦେଇପାରିବେ, ଗୋଟେ ମହିଳାକୁ ନିର୍ବସ୍ତ୍ର କରିପାରିବେ ନାହିଁ। ଯାହା ବାକି ଥିଲା, ଏଇଠି ଥାନାରେ ମାଡ଼ ହେଉଥିଲା, ହତ୍ୟା ହେଉଥିଲା, ରାସ୍ତା ଉପରେ ଲିଞ୍ଚିଂ ହେଉଥିଲା, ବହୁ ଲୋକ ମିଶିକି ମାରୁଥିଲେ। ଏବଂ ଆଜି ଏଇଟା ବି ହେଲା ରାସ୍ତା କଡ଼ରେ ଦ୍ରୌପଦୀର ବସ୍ତ୍ରହରଣ। ଏଇଟା କାହିଁ ହେଉଛି? ସରକାର ଯତ୍ନବାନ ନୁହଁ।
ଏଇ କ'ଣ ବିକାଶର ଧାରା?
ଏଇଟା ହିଁ ତ ତାଙ୍କର ବିକାଶ କରେଇଛନ୍ତି। ଅସଭ୍ୟ ବ୍ୟବହାର, ଆଇନ କାନୁନର ସମ୍ମାନ ନାହିଁ।
ସେ କାହିଁକି ଆକ୍ସନ ମୋଡ଼କୁ ଆସୁନାହାନ୍ତି? କ'ଣ ଅସୁବିଧା?
କିଛି ନାହିଁ ତାଙ୍କ ପାଖରେ। ସେମାନେ ଚାହୁଁଛନ୍ତି ନା, ଅରାଜକତା ଚାହୁଁଛନ୍ତି। ଅରାଜକତା ହେଲେ ଗୁଣ୍ଡାରାଜ ହେବ। ସେମାନେ ଗୁଣ୍ଡା ଗୁଣ୍ଡା ହେଇକି କାମ କରୁଛନ୍ତି।
ସାର୍, ସେ ପୁଣି ବ୍ରିଟିଶ ଶାସନ ପୁଣି ଚାଲିବ?
ତ ୱେଷ୍ଟ ଇଣ୍ଡିଆ କମ୍ପାନୀ ତ ୱେଷ୍ଟ ଇଣ୍ଡିଆରୁ ଆସିଛି। ଗୁଜୁରାଟୀ ଶାସନ ଚାଲିଛି ଓଡ଼ିଶାରେ, ଯାହା ହେବା କଥା ହେଉଛି।
ସାର୍, ଆପଣ ତ ବାରମ୍ବାର ବିରୋଧ କରୁଛନ୍ତି, ଆଗକୁ କ'ଣ ଆପଣଙ୍କର ରଣନୀତି ରହିଛି?
ସରକାରକୁ ଉଠେଇ ଫିଙ୍ଗିବୁ।